5 ତାରିଖରେ ଆରମ୍ଭ, ରଥ କାମ ସରିଗଲାଣି। ଆପଣମାନଙ୍କ ଜରିଆରେ ରୁକୁଣା ରଥ କାରିଗରମାନଙ୍କୁ ଧନ୍ୟବାଦ। ଯେତେ କାରିଗର ଆସି ତିଆରି କରୁଥିଲେ, ସରିଗଲାଣି। ସେବାୟତମାନଙ୍କୁ ଧନ୍ୟବାଦ, ବାମୁଣ ନିଜକୁ ଧନ୍ୟବାଦ, ପୂଜାପଣ୍ଡା ନିଜକୁ ଧନ୍ୟବାଦ, ବଡ଼ୁ ନିଜକୁ ଧନ୍ୟବାଦ, ସମର୍ଥା ନିଜକୁ ଧନ୍ୟବାଦ, କ୍ଷେତ୍ରବାସୀ ବ୍ରାହ୍ମଣ ନିଜକୁ ଧନ୍ୟବାଦ, ବେହେରା ନିଜକୁ ଧନ୍ୟବାଦ, ଭଣ୍ଡାରୀ ନିଜକୁ ଧନ୍ୟବାଦ। ସମସ୍ତେ ତତ୍ପର ସହ କାମ ଚଲେଇଛନ୍ତି। ଠିକ୍ ସମୟରେ ରଥ କାମ ସରିଗଲାଣି। କାଲି ନେତ୍ର ଉତ୍ସବ ହେବ। କାଲି ଆମର କେଦାର ଗୌରୀଠାରେ ମୁକ୍ତେଶ୍ୱର ସିଦ୍ଧେଶ୍ୱର ପାଣି ନିଲାମ ହେବ। ପୌରାଣିକ ପ୍ରଥା ଅଛି। ସେ ଯେଉଁ ପାଣି ନିଲାମ ହେବ, ପ୍ରଥମ ମାଠିଆଟାକୁ ଯିଏ ଆଜି ପର୍ଯ୍ୟନ୍ତ ନେଇଛି, ସେ ପୁଅ ମାଗିଛି ପୁଅ ହେଇଛି, ଝିଅ ମାଗିଛି ଝିଅ ହେଇଛି। ଏ କିମ୍ବଦନ୍ତୀ ଶହ ଶହ ବର୍ଷର। ଏ ବର୍ଷ ବି ଦେଖିବେ, ଯେ ସେ ପାଣି ମାଠିଆ ପ୍ରଥମ ନିଲାମ ଧରିବ, ପୁଅ ମାଗିଥିଲେ ପୁଅ ହେବ, ଆରଥରକୁ ସେ ପୁଅ ଧରି ଆସିବ, ଝିଅ ଧରି ଆସିବ। ଏଥର ସେ ଯିଏ ଡାକିଛି, ଯାହା ରହିଛି, ସେ ତା ପିଲା ଧରିକି ଆସିବେ। ଏ ହେଉଛି ରୁକୁଣା ରଥ, ଶିବଙ୍କ ରଥ। ସ୍ୱୟଂ ଶିବ ଭଉଣୀକି ବସେଇ ଏବଂ ଚନ୍ଦ୍ରଶେଖରକୁ ବସେଇ, ପାର୍ବତୀକି ବସେଇ ଆସନ୍ତି ରାମେଶ୍ୱର ମାମୁଁ ଘରକୁ। ସେଠି 3 ଦିନ ରହିବେ, 4 ଦିନ ପରେ ଫେରେ ବାହୁଡ଼ା ହେଇ ଫେରନ୍ତି ଶ୍ରୀମନ୍ଦିରକୁ, ରାମ ଆମ ଲିଙ୍ଗରାଜ ମନ୍ଦିରକୁ। ଯାତ୍ରା ଆନନ୍ଦ ଉଲ୍ଲାସରେ ଜନସାଧାରଣ ରଥ ଭିଡ଼ନ୍ତି, ପୁଣ୍ୟ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ ଦର୍ଶନ କରନ୍ତି ଲିଙ୍ଗରାଜଙ୍କୁ, ରୁଙ୍ଗୁଣାଙ୍କୁ, ଚନ୍ଦ୍ରଶେଖରଙ୍କୁ ଆଶୀର୍ବାଦ ପାଇବା ପାଇଁ। ଇଏ ଗୋଟେ ହେଉଛି ପ୍ରସିଦ୍ଧ ରୁକୁଣା ରଥ, ଲିଙ୍ଗରାଜ ରଥ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିବେ 4 ଦିନ ଭିତରେ ମାଉସା ମନ୍ଦିର, ଲିଙ୍ଗରାଜ ମନ୍ଦିର ରଥ ଭିଡ଼ିବାଠୁ ରଥ ନେଇ ପହଞ୍ଚିବା ପର୍ଯ୍ୟନ୍ତ ବହୁତ ବଢ଼ିଆ ଆକାରରେ ସମସ୍ତଙ୍କ ସହଯୋଗ, ସୋସିଆଲ ୱାର୍କରଙ୍କ ସହଯୋଗ, ମ୍ୟୁନିସିପାଲିଟି ସହଯୋଗ, କଲେକ୍ଟରଙ୍କ ସହଯୋଗ, ADM ତହସିଲଦାରଙ୍କ ସହଯୋଗ, ଆମର ଟ୍ରଷ୍ଟି ବୋର୍ଡ଼ ଲିଙ୍ଗରାଜର ସହଯୋଗ, ଆମେ ଯେତେ କ୍ଲବ୍ ଫ୍ଲବ୍ ଅଛୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ରୁକୁଣା ରଥ ଆରମ୍ଭ ହେବ। 5 ତାରିଖ ଦିନ ଆସିବେ ମାଉସୀ ମା, 4 ଦିନ ରହିବେ, 4 ଦିନ ପରେ ଫେରିବେ, ବାହୁଡ଼ା ହେବ। ଖୁବ୍ ଆନନ୍ଦ ଉଲ୍ଲାସରେ ଲୋକ ଦର୍ଶନ କରିବେ, ଆଶୀର୍ବାଦ ନେବେ, ଯିବେ।